ନାଁ ହେଉଛି ଭାଗିରଥି ମୁରଜିଆ, ସରପଞ୍ଚ, ବୈପାରୀଗୁଡ଼ା ଗ୍ରାମ ପଞ୍ଚାୟତ। ଆଜି ରାଜ୍ୟ ସରକାରଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଭିଡ଼ିଓ କନଫରେନ୍ସ ଥିଲା, ସେଠାରେ ଘୋଷଣା କଲେ ଯେ ସରକାରଙ୍କ ତରଫରୁ ଯେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଗାଁକୁ ଆସିବା ପାଇଁ ବ୍ୟାକୁଳ ଅଛନ୍ତି, ସେମାନେ ଆସିବା ପାଇଁ ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ସେମାନେ ବି ଗୋଟେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଏବଂ ପଞ୍ଚାୟତରେ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ରେଜିଷ୍ଟ୍ରେସନ କରିପାରିବେ। ସେମାନେ ଯେଉଁ ଲକଡାଉନ୍ ସରିଲା ପରେ ସେମାନେ ଆସିଲେ ସେମାନଙ୍କୁ ଗ୍ରାମ ପଞ୍ଚାୟତର ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଠାରେ 14 ଦିନ ରଖିବାର ବ୍ୟବସ୍ଥା କରାଯିବ ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ଖାଇବା, ରହିବା, ପାନୀୟ ଜଳ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ 14 ଦିନ ରହିଲା ପରେ ସେମାନଙ୍କୁ ସରକାରଙ୍କ ତରଫରୁ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ସେମାନେ ଏ ଯେଉଁ କରୋନା ମୁକାବିଲା ପାଇଁ ସେମାନେ ଠିକ୍ ଭାବରେ ରହିବେ ଏବଂ ଆମର ଗ୍ରାମ ପଞ୍ଚାୟତ ହେଉ କି ବ୍ଲକ ହେଉ, ଠିକ୍ ଲୋକଙ୍କୁ ଯେମିତି ଏ ଭୂତାଣୁ ସଂକ୍ରମିତ ନ ହେବ, ସେଟା ପାଇଁ ଆମେ ଚେଷ୍ଟା କରିବୁ, କରିବା ପାଇଁ ସରକାର ନିର୍ଦ୍ଦେଶ ରହିଛି ଆଜି।